Hello dear students, welcome back to my channel School ଶିକ୍ଷା। ଦେଖନ୍ତୁ, ଜେନେରାଲ ସାଇନ୍ସ 2022-23 କପିରାଇଟ୍ ଅସ୍ଥାରୁ ଆସିଛି, FA4 ଦଶମ ଶ୍ରେଣୀର ପିଲାମାନେ। ଚାଲନ୍ତୁ ଆମେ ଏଇଟା କରିବା। ପିରିୟଡ଼ିକ୍ ଷ୍ଟେଟ୍ ପ୍ରଥମେ ଆସିଲା ଆମର। ପିରିୟଡ଼ିକ୍ ଷ୍ଟେଟ୍ ଟେଷ୍ଟ କ'ଣ ଦେଇଛି ଦେଖନ୍ତୁ। ଏକଟା, ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ବ୍ୟବହୃତ ଉପକରଣର ନାମ କ'ଣ? ଭୋଲ୍ଟମିଟର ହେଲା ପିଲେ। ତାପରେ ଦୁଇଟା, SI ପଦ୍ଧତି ଚାର୍ଜ ଏକକ କ'ଣ ନା କୁଲମ ପିଲେ। ହେଲା, କୁଲମ ଚାର୍ଜ ହେବ, ଏପଟ ସେ ମୁଣ୍ଡ ସେପଟ ମୁଣ୍ଡରୁ ଚାର୍ଜ ହେବ କୁଲମ। ତାପରେ ପରିବାହୀ ମଧ୍ୟରେ ଇଲେକ୍ଟ୍ରନ୍ ପ୍ରବାହ ପାଇଁ କାରଣ ହୋଇଥାଏ କ'ଣ? ମଧ୍ୟରେ ସୃଷ୍ଟି ବିଭବାନ୍ତର ଯୋଗୁଁ ହେଲା। ତାପରେ 1 କିଲୋ ୱାଟ୍ର ଦେଖିଦେବେ ସେଇଟା, ହଁ, 3.6 ଇଣ୍ଟୁ 10ର ଘାତ 6। ତାପରେ ଯିବେ ଆମେ ପାଞ୍ଚଟା କ'ଣ? ଫ୍ଲେମିଂଙ୍କ ଦ୍ୱିଖଣ୍ଡ ନିୟମର ମାଧ୍ୟମ ପ୍ରେରିତ ବିଦ୍ୟୁତ ପ୍ରବାହ ହେଲା ପିଲେ। ୟୁନିଟ୍ ଦୁଇଟା, ସମସ୍ତ ପ୍ରଶ୍ନର ଉତ୍ତର। CFLର ପ୍ରଭାବିତ କ'ଣ? କମ୍ପାକ୍ଟ ଫ୍ଲୋରୋସେଣ୍ଟ ଲ୍ୟାମ୍ପ ହେଲା। ତାପରେ ଦୁଇଟା, ଜାତୀୟ ଜଙ୍ଗଲ ନୀତି ମସିହାରେ ପ୍ରଣୟନ ଥିଲା? 1988, ଜାଣିଛ ଏଇଟା, ସମସ୍ତେ ଜାଣିଛନ୍ତି। ତାପରେ ତିନିଟା ଦେଖିବା ପିଲେ, ତିନିଟାକୁ ଚାଲନ୍ତୁ। ହେଲା, କେରଳରେ ହେଇଥିଲା ଏଇଟା। ତିନିଟା, ସାଇଲେଣ୍ଟ ଭ୍ୟାଲି ବଞ୍ଚାଓଟା। ତାପରେ ଏକାମ୍ର ଯାଜନ, ହଁ, କୋଉଠି ଜାଣିଥିଲେ ଏକାମ୍ରଟା? ଭୁବନେଶ୍ୱର, ସମସ୍ତେ ଜାଣିଛ ସେଇଟା। ଭୂତଳ ଭୂପୃଷ୍ଠର ସଂକ୍ରମିତ ଦ୍ୱାରା କାହାର ଆର୍ଦ୍ରତା ବୃଦ୍ଧି ପାଇଥାଏ? ମାଟିର ଜଳର ସଂରକ୍ଷଣ ଦ୍ୱାରା ହେଲା ପିଲେ, ମାଟିର ଆର୍ଦ୍ରତା। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଦେଖନ୍ତୁ, ୟୁନିଟ୍ ତିନିଟା ପିଲେ, ତିନିଟା କ'ଣ ଦେଇଛି? ବହୁତ ଛୋଟ ଛୋଟ ଅଛି, ସେଥିପାଇଁ କ୍ଷମା ଚାହୁଁଛି। ହେଲା, ଫର୍ମାଟିଭ୍ ଆସେସମେଣ୍ଟ ଫୋର୍ର ଦଶମ ଶ୍ରେଣୀର ଦେଖନ୍ତୁ ଏଇଟା ତିନିଟା କ'ଣ? ଏକ ନମ୍ବର, ଗୋଟିଏ ଆଲଫା, ଇଏଟା ଉପରକୁ ଅଛି, ଆଲଫା ପଶ୍ଚିମକୁ ଗତି କରୁଥିବା ବେଳେ ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହୁଏ। ଏ କ୍ଷେତ୍ରରେ ଚୁମ୍ବକୀୟ କ୍ଷେତ୍ରର ଦିଗ ହେଲା। ତାପରେ ଦୁଇଟା ଦେଇଛି ମୁଁ, ଚୁମ୍ବକୀୟ ଅନୁବାଦନ, ସେଇଟା କ'ଣ ଲେଖିବେ? ଶରୀର। ଦେଖନ୍ତୁ, ଏଇଟା କିଛି ନାହିଁ, 1/100 ହେଲା, 1/100 ଏସବୁ ଆସିବ। ଶରୀରର ମଧ୍ୟରେ ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି। ଦେଖନ୍ତୁ, ଏଇଟା ହେଉଛି ଅରିଜିନାଲ ପେପର, କେଉଁଟା ଦେଖାଯାଉ କି ଦେଖା ନଯାଉ, ଆପଣ ଏମିତି ଡାଇରେକ୍ଟ ଲେଖିଦେବେ ହେଲା। ତାପରେ ଚାରିଟା କ'ଣ? ଆକ୍ଷେପିକ ଗତିର ହେଲା। ପାଞ୍ଚଟା ହଠାତ୍ ବଢ଼ିଯାଏ ହେଲା ପିଲେ। ଚାରିଟା ଦେଖନ୍ତୁ, ୟୁନିଟ୍ ଚାରିଟା, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଡାଟା ବ୍ଲକରେ କେଉଁ ବିଭିନ୍ନ ଜୀବଜାତି ବିଷୟରେ ବର୍ଣ୍ଣିତ ହୋଇଛି? ବିଲୁପ୍ତ ଉପାୟ ଅୟୁରମିତ ଦୁର୍ଲଭ ହେଲା। ବନ୍ୟପ୍ରାଣୀକୁ ସୁରକ୍ଷା ଦେବା ପାଇଁ ବ୍ୟବହୃତ ଦୁଇଟି ଆଧୁନିକ କୌଶଳର ନାମ ଲେଖ। ବାହ୍ୟ ସ୍ଥାନେ ସଂରକ୍ଷଣ ଓ ସ୍ୱାସ୍ଥ୍ୟବନ ସଂରକ୍ଷଣ ହେଲା ପିଲେ। ତିନିଟା, ବିଶ୍ୱ ମହାମାରୀ କୋଭିଡ଼-29 କେଉଁ ଦେଶରେ ପ୍ରଥମେ ଦେଖାଦେଇଥିଲା? ଚୀନରେ ଦେଖାଯାଇଥିଲା, ସମସ୍ତେ ଜାଣିଛ ଏଇଟା। କୋଭିଡ଼-19ର ପ୍ରାଥମିକ ଲକ୍ଷଣ ମଧ୍ୟରୁ ଗୋଟିଏ ଲେଖ ହେଲା, ଏଇଟା ଲେଖିଦିଅ, ଯାହା ବି ଲେଖିପାରିବା ଆମେ। ତପ୍ତି ଜରଣ ବା ମୁଣ୍ଡ ବ୍ୟଥା, ଉତ୍ତପ୍ତି ଜରଣ ବା ମୁଣ୍ଡ ବ୍ୟଥା ଏଇଟା। କୋଭିଡ଼ ସଂକ୍ରମଣରୁ ନିଜକୁ କିପରି ଦୂରରେ ରଖିବା ପାଇଁ ଏକ ସତର୍କତା ଲେଖ ହେଲା, ମାସ୍କ ପିନ୍ଧିବା। ପିଲାମାନେ, ଦୟାକରି ମୋ ଚ୍ୟାନେଲକୁ ଅଧିକରୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ